ବଢୁଛି ଅଞ୍ଚଳରେ ଚୋରି ଡକାୟତ। ଭୁଜାଲିରେ ଆକ୍ରମଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ବଣଗଡ଼ିଆ ଗ୍ରାମର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ବାଇକ୍ରେ ଆସି ଘର ପଛପଟରେ ଛାତ ଉପରେ ଚଢ଼ି ଘର ଭିତରକୁ ପଶିଥିଲେ। ଘରେ ପରିବାର ଲୋକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ମୋବାଇଲଗୁଡ଼ିକ ଆଣି ଭାଙ୍ଗି ଦେଇଥିଲେ। ପରେ ଭୁଜାଲିରେ ପୁଅ ରତିକାନ୍ତଙ୍କ ହାତକୁ ଆକ୍ରମଣ କରି ଗଦରେଜ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନାରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଆକ୍ରମଣରେ ରତିକାନ୍ତ ଗୁରୁତର ହୋଇ ପ୍ରଥମେ ସିମୁଳିଆ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛି। ସେହିପରି ମାର୍କଣ ବଜାରରେ ସମୀର ମୋବାଇଲ ଦୋକାନରେ ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରିଥିବା ବେଳେ ପାଖ ଦୋକାନୀ ମାଲିକ ସମୀରକୁ ଖବର ଦେବାରୁ ସମୀର ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବାରୁ 5 ଜଣ ଯୁବକ ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ 3 ଜଣଙ୍କୁ କାବୁ କଲା ସିମୁଳିଆ ପୋଲିସ। ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ମୋବାଇଲ ଦୋକାନ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଏଠାରେ ସାଧାରଣ ଲୋକମାନଙ୍କର ପ୍ରଶ୍ନ ଉଠୁଛି, ଦିନକୁ ଦିନ ଚୋରି ଡକାୟତମାନଙ୍କର ପଦ୍ରୁଭାବ ବଢ଼ିବାରେ ଲାଗିଛି। ଦିନ ଦିପହରେ କୋଉଠି ଚୋରି ତ କୋଉଠି ଛିନତାଇ। ସଞ୍ଜ ନଇଁ ଆସିଲେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଦେଖାଦେଲାଣି ସମଗ୍ର ବାଲେଶ୍ୱର ଜିଲ୍ଲାରେ। ଏଭଳି ପରିସ୍ଥିତିରେ ପୋଲିସ ପ୍ରଶାସନର କିଛି ଦାୟିତ୍ୱ ନାହିଁ କି? ଯଦି ଅଛି, ତେବେ କାହିଁକି ପୋଲିସ ହାତ ବାନ୍ଧି ବସୁଛି? ଆଉ ପୋଲିସ ପ୍ରଶାସନ ଯଦି ଠିକ୍ ତାର ଡ୍ୟୁଟି କରୁଛି, ତେବେ ପ୍ରତିଦିନ କୋଉଠି ନା କୋଉଠି ସାଧାରଣ ଜନତା କାହିଁକି ଚୋରି ଡକାୟତର ଶିକାର ହେଉଛନ୍ତି? ଏଭଳି ପରିସ୍ଥିତିରେ ଲୋକମାନଙ୍କର ପୋଲିସ ପ୍ରଶାସନ ପାଖରୁ ଭରସା ତୁଟିଗଲାଣି ବୋଲି ସାଧାରଣ ଜନତାମାନଙ୍କର ଚର୍ଚ୍ଚା ହେଲାଣି।
ସସ୍ମିତା ବେହେରା, ଆନନ୍ଦ ବେହେରା ବୋହୂ, ବାଟି ବଣଗଡ଼ିଆ ଆମ ଘର। ଇଏ ଡକାୟତ ବସିକି ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି। 20 ଲକ୍ଷ, ଆନୁମାନିକ 20 ଲକ୍ଷ ପରେ ହେବ। ଦେହକୁ ହାଣି ଦେଇଛନ୍ତି, ମାନେ କଟକ ମେଡ଼ିକାଲ ପଡ଼ିଛନ୍ତି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।